ସେମାନେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଭଲ ପାଇକି ଏବଂ ଆଠଗଡ଼କୁ ଭଲ ପାଇ ଆଠଗଡ଼ ମାଟି ପାଣି ପବନକୁ ଏକ ନମ୍ବର କରିବା ପାଇଁ ସଂକଳ୍ପବଦ୍ଧ ଭାବରେ ଆଠଗଡ଼ର ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ସଂକଳ୍ପ ନେଇ ଭାଇ ଭଉଣୀମାନେ ଏକତ୍ର ହେଇ ଆସୁଛନ୍ତି ଆମ ବିଜୁ ଜନତା ଦଳରେ। ଆମେ ତାକୁ ସସମ୍ମାନେ ଗ୍ରହଣ କରିବୁ ଏବଂ ସେମାନଙ୍କର ସାହାଯ୍ୟ ସହାନୁଭୂତି ଏବଂ ତାଙ୍କୁ ମୂଳଧାରାରେ ରଖି ସସମ୍ମାନେ ଆଠଗଡ଼କୁ ଏକ ନମ୍ବର କରିବୁ।
ଦିନକୁ ଦିନ ଦେଖିବାକୁ ବିଜେପି ଛାଡ଼ି ଅନେକ ଦଳୀୟ କର୍ମୀମାନେ ମିଶୁଛନ୍ତି ଏବଂ ଦେଖିବାକୁ
ବିଜେଡ଼ି ସୁଦୃଢ଼ ଥିଲା, ଅଛି ଏବଂ ବିଜେଡ଼ି ଗରିବ ଲୋକମାନଙ୍କ ପାଇଁ କାମ କରେ ଏବଂ ନୀତିନିଷ୍ଠ ଭାବରେ କାମ କରେ। କୌଣସି ଭ୍ରଷ୍ଟ, କୌଣସି ଠକାମି ଲୋକଙ୍କ ସହିତ କେବେ କରିନୁ ଆମେ। ସେଇଥିପାଇଁ ଲୋକେ ଅଛନ୍ତି ଏବଂ ଆମେ ଆମର ରକ୍ତକୁ ପାଣି କରିକି ଗରିବ ଲୋକଙ୍କ ପାଇଁ କାମ କରିଛୁ ଦୀର୍ଘ 34 ବର୍ଷ ଏକ ତପସ୍ୟା, ଏକ ସାଧନା ବଳରେ। ସେଇଥିପାଇଁ ଭାଇମାନେ ଆକୃଷ୍ଟ ହେଇଛନ୍ତି। ମୁଁ ତାଙ୍କ ପାଖରେ ଏ ପ୍ରତିଶ୍ରୁତି ଦେଉଛି ଯେ ମଲା ପର୍ଯ୍ୟନ୍ତ ଆଠଗଡ଼ ମାଟି ପାଇଁ ଆମେ ସମର୍ପିତ ଭାବରେ କାମ କରିବୁ। ଆସନ୍ତୁ ଭାଇ ଭଉଣୀମାନେ, ଏକ ନୂଆ ସଶକ୍ତ ଓଡ଼ିଶା ଗଠନ କରିବା ସଙ୍ଗେ ସଙ୍ଗେ ଏକ ସରସ ସୁନ୍ଦର, ଏକ ସମତା ଭିତ୍ତିକ ସମାଜ ଗଠନ କରିବା ଆଠଗଡ଼ ତିଗିରିଆ ମାଟିରେ, ଯେଉଁଠି ତଳେ ପଡ଼ିଥିବା ଲୋକ ତାର ମନ କଥା କହିପାରିବ, ତା ହୃଦୟର କଥା କହିପାରିବ ଏବଂ ତାକୁ ଆମେ ସମ୍ମାନ ଦେବୁ।